ପୂର୍ବତନ ପୋଲିସ ଡିଜି ଶରତ ମିଶ୍ରଙ୍କର ଦେହାନ୍ତ ପାଇଁ ଓଡ଼ିଶାର ପୋଲିସ ଜଗତ ପାଇଁ ନୁହେଁ, ଓଡ଼ିଶା ଭାଷା ସାହିତ୍ୟ ପାଇଁ, ଓଡ଼ିଶାର ଶିକ୍ଷାର ବିକାଶ କ୍ଷେତ୍ରରେ ଅପୂରଣୀୟ କ୍ଷତି ହେଇଛି। ଆପଣ ଜାଣିଥିବେ, 1959 ବ୍ୟାଚ୍ର ଆଇପିଏସ୍ ଅଫିସର ଶରତ ମିଶ୍ରଙ୍କର 88 ବର୍ଷ ବୟସରେ ଦେହାନ୍ତ ହେଇଛି। ସେ କିଛି ଦିନ ପୂର୍ବରୁ ଡେଙ୍ଗୁରେ ଆକ୍ରାନ୍ତ ଥିଲେ। ଡେଙ୍ଗୁରେ ଆକ୍ରାନ୍ତ ହେବା ପରେ ତା ସହିତ ତାଙ୍କର ମଲ୍ଟି ଅର୍ଗାନ ଫେଲିଓର ହେଇଛି ବୋଲି ହସ୍ପିଟାଲ ପକ୍ଷରୁ ସୂଚନା ଯାହା ମିଳିଛି। ସେ ଗତ 2 ଦିନ ତଳେ ଏକ ବେସରକାରୀ ହସ୍ପିଟାଲରେ ସେ ଆଡମିଟ୍ ଥିଲେ ବା ଚିକିତ୍ସାଧୀନ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହେଇଛି। 88 ବର୍ଷ ବୟସରେ ଦେହାନ୍ତ ହେଇଛି। ଆପଣ ଜାଣିଥିବେ, ସେ ଓଡ଼ିଶାର ଭାଷା ସାହିତ୍ୟ କ୍ଷେତ୍ରରେ ମଧ୍ୟ ତାଙ୍କର ଅତୁଳନୀୟ ଅବଦାନ ରହିଛି, ଯେଉଁଥିପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲେ। ତା ସହିତ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ କିପରି ଉନ୍ନତି ହେବ, ଯୋଉଟାକି ଆପଣ ଜାଣିଛନ୍ତି, ଡିଏଭି ମୁଭମେଣ୍ଟରେ ମଧ୍ୟ ସେ ସାମିଲ ଥିଲେ। ଓଡ଼ିଶାର ଯୋଉ ଭୁବନେଶ୍ୱର ଦୁଇଟି ଡିଏଭି ସ୍କୁଲ ରହିଛି, ଗୋଟେ ହେଲା ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲ ଏବଂ କଳିଙ୍ଗନଗର ଡିଏଭି ସ୍କୁଲର ମଧ୍ୟ ସେ ଚେୟାରମ୍ୟାନ ଥିଲେ। ଯାହା ସୂଚନା ରହିଛି, ତାଙ୍କର ଆଜି ମର ଶରୀର ଏଇ ହସ୍ପିଟାଲରୁ ବାହାରିବା ପରେ ପ୍ରଥମେ ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲକୁ ଯିବ। ଶେଷ ଦର୍ଶନ ଶ୍ରଦ୍ଧାଞ୍ଜଳି ପାଇଁ ସେଠି ରହିବେ। ତାଙ୍କର ମରଶରୀର ଏଇ ଡିଏଭି ଚନ୍ଦ୍ରଶେଖରପୁର ସ୍କୁଲରେ ରହିବ। ସେଠି ଶେଷ ଦର୍ଶନ ସରିଲା ପରେ ପୁଣି କଳିଙ୍ଗନଗର ଡିଏଭି ସ୍କୁଲକୁ ନିଆଯିବ। ସେଠି ମଧ୍ୟ ଛାତ୍ରଛାତ୍ରୀ ଏବଂ ସେଇ ଶିକ୍ଷାନୁଷ୍ଠାନର କର୍ମକର୍ତ୍ତାମାନେ ଶ୍ରଦ୍ଧାଞ୍ଜଳି ଦେବେ। ଶେଷ ଦର୍ଶନ କରିସାରିବା ପରେ ତାଙ୍କ ମର ଶରୀରକୁ ବିଜେପି ନଗର ବାସଭବନକୁ ନିଆଯିବ। ସେଠି ସମସ୍ତେ ତାଙ୍କର ବନ୍ଧୁ ବାନ୍ଧବ, ପରିବାର ବନ୍ଧୁ ପରିଜନମାନେ ଆସିକି ଶେଷ ଦର୍ଶନ କରିବେ। ଶ୍ରଦ୍ଧାଞ୍ଜଳି ଜଣାଇ ସାରିବା ପରେ ତାଙ୍କର ଶେଷକୃତ୍ୟ ପାଇଁ ପୁରୀ ସ୍ୱର୍ଗଦ୍ୱାରକୁ ନିଆଯିବ ବୋଲି ସିପି ଆମର ଯାହା ସୂଚନା ଦଉଥିଲେ। ତ ନିଶ୍ଚିତ ଭାବରେ ଶରତ ମିଶ୍ରଙ୍କର ଏ ଦେହାନ୍ତ କେବଳ ପୋଲିସ ଜଗତ ପାଇଁ ନୁହେଁ, ଓଡ଼ିଶା ଭାଷା ସାହିତ୍ୟ ପାଇଁ ମଧ୍ୟ ଅପୂରଣୀୟ କ୍ଷତି ହେଇଛି। ଶିକ୍ଷା କ୍ଷେତ୍ରରେ ମଧ୍ୟ ତାଙ୍କର ଯେଉଁ ଅବଦାନ ରହିଥିଲା, ସେହା ମଧ୍ୟ ଏକ ଅପୂରଣୀୟ କ୍ଷତି ହେଇଛି। ଖାଲି ଯେଉଁ ପୋଲିସର ଡିଜି ଥିଲେ, ଓଡ଼ିଶା ପୋଲିସର ଡିଜି ରହିକି ଅତ୍ୟ ଭାରି ସାହସିକତାର ସହିତ ଅନେକ ପଦକ୍ଷେପ ନେଇଛନ୍ତି ଲ ଆଣ୍ଡ ଅର୍ଡର କ୍ଷେତ୍ରରେ ଏବଂ କେବଳ ଯେ ପୋଲିସ ଅଫିସର ଭାବରେ ଯେତିକି କାମ କରିକି ସୁନାମ ଅର୍ଜନ କରିଛନ୍ତି ତାହା ନୁହେଁ, ଅନେକ ଅନେକ କ୍ଷେତ୍ରରେ ମଧ୍ୟ ତାଙ୍କର ଅନେକ ଅବଦାନ ରହିଛି। ସଂସ୍କୃତି କ୍ଷେତ୍ରରେ କଥା କୁହନ୍ତୁ, ଭାଷା ସାହିତ୍ୟ କ୍ଷେତ୍ରରେ କଥା କୁହନ୍ତୁ ତଥା ଏ ଯେଉଁ ଶିକ୍ଷା କ୍ଷେତ୍ରରେ କଥା କୁହନ୍ତୁ। ସେଇଥିପାଇଁ ଆଜି ତାଙ୍କର ଶେଷ ଦର୍ଶନ କରିବା ପାଇଁ ତାଙ୍କର ବନ୍ଧୁ ପରିବାର ବର୍ଗ ଏବଂ ପୋଲିସ ଅଧିକାରୀମାନେ ଆସିକି ପହଞ୍ଚୁଛନ୍ତି ହସ୍ପିଟାଲରେ। ଏବଂ ଏବେ ଯେଉଁ ହସ୍ପିଟାଲରେ ତାଙ୍କର ଶେଷ ଦେହାନ୍ତ ସମୟରେ ତାଙ୍କର ଧର୍ମପତ୍ନୀ, ତାଙ୍କର ପୁଅ ଏବଂ ଅନ୍ୟାନ୍ୟ ସମ୍ପର୍କୀୟମାନେ ଏଠି ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ପରେ ତାଙ୍କର ମର ଶରୀରକୁ ଏଠୁ ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲକୁ ନିଆଯିବ। ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲରେ ସେଠି କିଛି ସମୟ ରଖାଯିବ ତାଙ୍କର ପାର୍ଥିବ ଶରୀରକୁ। ସେଠିକାର ସ୍କୁଲର କର୍ମକର୍ତ୍ତା, ସେ ଯେହେତୁ ସେ ସ୍କୁଲର ଚେୟାରମ୍ୟାନ ଥିଲେ, ସେଠି ତାଙ୍କର ସେଇ ସ୍କୁଲର କର୍ମକର୍ତ୍ତା ଏବଂ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ, ଶେଷ ଦର୍ଶନ କରିବେ।
ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲକୁ ପ୍ରଥମେ।
ଶରତ ଚନ୍ଦ୍ର ମିଶ୍ର କେବଳ ଜଣେ ଉଚ୍ଚ ପଦାଧିକାରୀ ପୋଲିସ ଅଫିସର ନଥିଲେ, ସେ ମଧ୍ୟ ଜଣେ ବିଶିଷ୍ଟ ସାହିତ୍ୟିକ ଥିଲେ। ବୃତ୍ତିରେ ସେ ଭାରତୀୟ ପୋଲିସ ସେବାର ଅଧିକାରୀ ଥିଲେ ଏବଂ ଡିଜି ପଦବୀ ମଧ୍ୟ ହାସଲ କରିଥିଲେ। କେନ୍ଦ୍ର ସରକାରଙ୍କର ବହୁ ଉଚ୍ଚ ପଦରେ କାମ କରିଥିଲେ, କିନ୍ତୁ ପ୍ରବୃତ୍ତିରେ ସେ ଥିଲେ ସାହିତ୍ୟିକ। ତାଙ୍କର ପ୍ରବନ୍ଧ ଗୁଡ଼ିକ ବହୁତ ଅଧ୍ୟବସାୟ ପ୍ରସ୍ତୁତ, ଅଧ୍ୟୟନ ପ୍ରସ୍ତୁତ ଏବଂ ସେ ଗଳ୍ପ ମଧ୍ୟ ଲେଖିଛନ୍ତି। ଅଭିଳାଷ ଅନ୍ୟାନ୍ୟ ଗଳ୍ପ ନାଁରେ ତାଙ୍କର ଗୋଟିଏ ଗଳ୍ପ ପୁସ୍ତକ ଅଛି ଏବଂ ଜାତୀୟ ଆନ୍ତର୍ଜାତୀୟ ସମସ୍ୟା ବାବଦରେ ସେ ଅନେକ ଗୁଡ଼ିଏ ପ୍ରବନ୍ଧ ଲେଖିଛନ୍ତି। ବିଶେଷ କରି ସମ୍ବାଦପତ୍ର ସ୍ତମ୍ଭକାର ଭାବରେ ତାଙ୍କର ସ୍ୱତନ୍ତ୍ର ପରିସ୍ଥିତି ଥିଲା। ସେ ଆମେ ଓ ଆମ ପଡ଼ୋଶୀ, ଦେଶ ପରଦେଶ, ୟୁରୋପ ଦେଶ, ଅନୁଚିନ୍ତା, ସ୍ୱାଧୀନତା ପର ଭାରତ ଏବଂ ଏଇସବୁ ପୁସ୍ତକ ବ୍ୟତୀତ ଇଂରାଜୀ ଉପନ୍ୟାସ The Dream, Kalahandi and the Rain Gods, The Liberation Heroes, ଏମିତି ଇଂରାଜୀ ଓ ଓଡ଼ିଆ ଉଭୟରେ ସେ ଅନେକ ଗୁଡ଼ିଏ ଲେଖା ଲେଖିଥିଲେ। ଶେଷ ପର୍ଯ୍ୟନ୍ତ ସେ ଲେଖୁଥିଲେ। ଏଇ କିଛି ମାସ ତଳେ ତାଙ୍କର ପ୍ରାୟ 87ତମ ଜନ୍ମଦିନ ଅବସରରେ ମଧ୍ୟ ତାଙ୍କର ଗୋଟିଏ ପୁସ୍ତକ ଉନ୍ମୋଚିତ ହେଇଥିଲା। ମୋର ସୌଭାଗ୍ୟକୁ ମୁଁ ସେଇ ପୁସ୍ତକ ଉନ୍ମୋଚନ ସଭାରେ ଉପସ୍ଥିତ ରହି ତାଙ୍କର ସେଇ ବହିଟିକୁ ସମୀକ୍ଷା କରିଥିଲି। ତାଙ୍କ ବିୟୋଗରେ ଓଡ଼ିଶା ଜଣେ ପୂର୍ବତନ ଦକ୍ଷ ପୋଲିସ ଅଫିସରଙ୍କୁ କେବଳ ହରାଇଲା ନାହିଁ, ଜଣେ ବିଶିଷ୍ଟ ସ୍ତମ୍ଭକାର ଏବଂ ସାହିତ୍ୟିକଙ୍କୁ ମଧ୍ୟ ହରାଇଲା। ତେଣୁ ତାଙ୍କ ବିୟୋଗରେ ମୁଁ ଗଭୀର ଦୁଃଖ ପ୍ରକାଶ।
ଏମିତି କଣ କୃତି ତାଙ୍କର ରହିଛି ଶ୍ରୀଯୁକ୍ତ ମହାନ୍ତି? ଏମିତି କଣ ଲେଖା ତାଙ୍କର ରହିଛି ଯାହା ବେଶ ଆଦୃତି ଲାଭ କରିଛି ଏବଂ ଆପଣ ମଧ୍ୟ ବିଶେଷ ଭାବରେ ସେଥିରୁ ଅନୁପ୍ରାଣିତ ହୋଇଛନ୍ତି?
ସିଏ ଯୋଉ ସବୁ ବିଷୟ ଲେଖନ୍ତି, ବହୁତ ଅଧ୍ୟୟନ କରି ଲେଖନ୍ତି ଏବଂ ସେଥିରେ ଯୋଉ ଜାତୀୟ ତଥା ଅନ୍ତର୍ଜାତୀୟ ସମସ୍ୟା ଯୋଉ ସବୁ ଗୁଡ଼ିକ, ସେ ବିଷୟରେ ମଧ୍ୟ ସିଏ ତାକୁ ସମୀକ୍ଷା କରିକିରି ଗୋଟେ ସେଥିରୁ ମୁକ୍ତି ଲାଭ କରିବାର ଦିଗ ନିର୍ଦ୍ଦେଶ ମଧ୍ୟ ଦିଅନ୍ତି। ଏଇ ଦୃଷ୍ଟିରୁ ତାଙ୍କ ସ୍ତମ୍ଭ ଗୁଡ଼ିକ ବହୁତ ଆଦୃତ ହୁଏ ଏବଂ ସେପରି ଜାତୀୟ ଆନ୍ତର୍ଜାତିକ ବିଷୟକୁ ନେଇ ଖୁବ କମ ଲୋକ ଓଡ଼ିଆରେ ସ୍ତମ୍ଭ ଲେଖା ଆଜି ଦିନରେ ଲେଖୁଛନ୍ତି। ତାଙ୍କ ଭିତରୁ ଶରତ ଚନ୍ଦ୍ର ମିଶ୍ର ଜଣେ ଥିଲେ।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, କେବେଠାରୁ ଲେଖାଲେଖି ଆରମ୍ଭ କରିଥିଲେ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମିଶ୍ର? ଏପଟେ ବୃତ୍ତିଗତ ଜୀବନ ବି ଥିଲା, ବଡ଼ ବଡ଼ ଉଚ୍ଚ ପଦରେ ମଧ୍ୟ ଅବସ୍ଥାପିତ ଥିଲେ ଏବଂ ବିଦେଶରେ ମଧ୍ୟ କୂଟନୀତି ସ୍ତରରେ ମଧ୍ୟ ଉଚ୍ଚ ପଦାଧିକାରୀ ଥିଲେ, ୱାଶିଂଟନରେ ମଧ୍ୟ ଅନେକ ବର୍ଷ ଧରି କାମ କରିଛନ୍ତି। ତାପରେ ସାହିତ୍ୟିକ ଜୀବନ ଆଗକୁ କେମିତି ଦେଖୁଛନ୍ତି ଆପଣ? କେବେଠୁ ଇଏ ଆରମ୍ଭ ହେଲା?
ପ୍ରଥମେ ସେ ଅଧ୍ୟାପନରୁ ତାଙ୍କ ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ, ପରେ
ଟିକେ ଅଟକଉଛୁ ଶ୍ରୀଯୁକ୍ତ ମହାନ୍ତି, ଟିକେ ଅଟକଉଛୁ, କ୍ଷମା ଚାହିଁବୁ, ପରବର୍ତ୍ତୀ ସମୟରେ ଆସୁଛୁ ଆଲୋଚନା ପାଇଁ। ନିରଞ୍ଜନ ରେଡ୍ଡି ଆମ ସହ ରହିଛନ୍ତି।
ତାଙ୍କର ଯାହା ମୁଁ ସେ ଖବର ପାଉଛି, ଏଇଠୁ ଯିବେ କଳିଙ୍ଗ ସ୍କୁଲ ଚନ୍ଦ୍ରଶେଖରପୁର।
ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲ।
ହଁ, ସେଠୁ ଯିବେ 8 ନମ୍ବର ଡିଏଭି ସ୍କୁଲ, ତାପରେ ଯିବେ କଳିଙ୍ଗନଗର ଡିଏଭି ସ୍କୁଲ। ସେ ସବୁ ଜାଗାରେ ଥିଲେ ଚେୟାରମ୍ୟାନ ଗୋଟେ ଗୋଟେ ରୋଟେସନରେ। ସେଠୁ 12ଟା ବେଳକୁ ତାଙ୍କ ଘରକୁ ଆଣିବେ। ଯାଅ, 12ଟା ବେଳକୁ ଯାଇ ଇଏ କରିବେ। ସେଠୁ 3ଟା ବେଳେ ଯିବେ ପୁରୀ। ତାଙ୍କର ବଡ଼ ମାନେ ଗୁରୁତର ଭାବେ ଡେଙ୍ଗୁ ହେଇଗଲା ଗୁରୁତର ଭାବରେ, ଏବଂ ସେଇଥିପାଇଁ ସେଥିରେ ଯାହା ମାନେ ପ୍ଲାଟଲେଟ୍ କମିବା କଥା ବହୁତ କମିଗଲା। ଯେତେ ଦିଆଗଲା ମଧ୍ୟ ବ୍ଲଡ ଦିଆଗଲା, ସେଟା ଉଠିଲାନି। ସେଭଳି ତାଙ୍କର କ୍ରିଏଟିନ୍ ବଢିଗଲା। କ୍ରିଏଟିନ୍ଟା ହଉଛି ସାରା ମାନେ ଇଏର ଟକ୍ସିନ୍। ସେଟା ଯେତେ କମିବା ପାଇଁ ଚେଷ୍ଟା କଲେ ସେଟା ବି କମିଲାନି। ଡାୟାଲିସିସ୍ କରାଗଲା, କିଛି ହେଲାନି। ସେଇଥିରେ ତାଙ୍କର ଏଇ ଅବସ୍ଥା ଆଉ କଣ।
ସାର୍, ଡିଜିପି ଭାବରେ ତାଙ୍କର ଅବଦାନ ଓଡ଼ିଶା ପ୍ରତି, ସାହିତ୍ୟ କ୍ଷେତ୍ରରେ ଅବଦାନ ଏବଂ ଶିକ୍ଷା
କ୍ଷେତ୍ରରେ ସେ ତ ପାଇଥିଲେ, ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିଲେ ତାଙ୍କ ଆତ୍ମଜୀବନୀ ପାଇଁ, ଏବଂ ଡିଜିପି ଭାବରେ, ଏବଂ ଡିଜିପି ଆଗରୁ ଆଇଜି ଆଡମିନିଷ୍ଟ୍ରେସନ ଥିଲେ, ଆଡିସନାଲ ଡିଜି ଇଣ୍ଟେଲିଜେନ୍ସ ବି ଥିଲେ। ଓଡ଼ିଶା ପୋଲିସ ପାଇଁ ବହୁତ କାମ ସେ କରିଛନ୍ତି। ଆଉ ତାଙ୍କ ଗୋଟେ ମନୋବୃତ୍ତି ଥିଲା ସମସ୍ତଙ୍କୁ ସାହାଯ୍ୟ କରିବା। ସୋ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ମୁଁ ବି ଆଇପିଏସ୍କୁ ଆସିଲି। ଆମ ତାଳଚେର ଷ୍ଟେଟ୍ର ପ୍ରଥମ ଆଇପିଏସ୍, ପ୍ରଥମ ଡିଜିପି, ମୁଁ ହେଲି ଦ୍ୱିତୀୟ ଆଇପିଏସ୍ ଏବଂ ଦ୍ୱିତୀୟ ଡିଜିପି। ଭାରତ ସରକାର ଅଧୀନରେ କାମ କରି ବହୁତ ନାଁ କରିଛନ୍ତି ଏବଂ ବୈଦେଶିକ ସେବା ସହିତ ମଧ୍ୟ ସେ ସମ୍ପୃକ୍ତ ଥିଲେ। ତ ସେ ଥିଲେ ଆଉ ଇରାନରେ, ସରି, ୱାଶିଂଟନରେ କାମ କରିଛନ୍ତି, ଢାକାରେ କାମ କରିଛନ୍ତି, ବହୁତ ଦେଶ ଯାଇଛନ୍ତି ବିଭିନ୍ନ କାମରେ। ଦିଲ୍ଲୀରେ ମଧ୍ୟ ଭଲ ନାଁ କରିଥିଲେ ଆଇବି ଅଫିସର ହିସାବରେ। ଏବଂ ରିଟାୟାରମେଣ୍ଟ ପରେ, ଅବସର ପରେ ସେ ବସିନାହାନ୍ତି ଅଳସୁଆ ହେଇକିରି। ସେ ତାଙ୍କର ସାହିତ୍ୟ ଲେଖା ଏଇ କରିବା ଏସବୁ ସେ ବ୍ୟସ୍ତ ରହୁଥିଲେ। ଆଇଆଇପିଆର ଚେୟାରମ୍ୟାନ ଥିଲେ, ଏଇ ଡିଏଭି ସ୍କୁଲ ଗୁଡା କଥା ବୁଝୁଥିଲେ, ସବୁବେଳେ ବ୍ୟସ୍ତ ରହୁଥିଲେ।
ଆମେ କହିପାରିବା ଆଜି ତାଳଚେର ମାଟି, ଓଡ଼ିଶା ମାଟି ଗୋଟେ ସୁଯୋଗ୍ୟ ସନ୍ତାନକୁ ହରାଇ।
ହଁ, ନ୍ୟାଚୁରାଲି ଜଣେ ସୁଯୋଗ୍ୟ ସନ୍ତାନକୁ ହରେଇଛି ଆଉ।
ତଥାପି ଡିଜିପି ଥିଲା ସମୟରେ ତାଙ୍କର କଣ ଏତେ ଚ୍ୟାଲେଞ୍ଜିଂ ପଦକ୍ଷେପ ନେଇକି ଗୋଟେ ଲ ଆଣ୍ଡ ଅର୍ଡରରେ ଗୋଟେ ନୂଆ ଦିଗ୍ଦର୍ଶନ ଦେଖାଇ?
ସେ ଡିଜିପି ଥିଲାବେଳେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ସେକ୍ରେଟାରୀରେ ଗୋଟେ ଗଣ୍ଡଗୋଳ ହେଇଥିଲା, ଆପଣ ଜାଣିଥିବେ। ସେ ଚିଫ ସେକ୍ରେଟାରୀକୁ ଆକ୍ରମଣ କରିଥିଲେ, ଇଏ କରିଥିଲେ, ଇଏ ସେଠି ପହଞ୍ଚିକି ତାପରେ ତାର ସମାଧାନ କରିଥିଲେ ଏବଂ ଅନେକ ଗୁଡ଼େ ପୋଷ୍ଟ ଖାଲି ଥିଲା, ତାକୁ ସେ ପୂରଣ କରିଥିଲେ। ବିଜୁ ବାବୁ ସେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ, ଆଉ ବିଜୁ ବାବୁ ଯୋଉଟା ବୁଝିଥିବେ ବୁଝିଥିବେ, ଇଏ କିନ୍ତୁ ତାଙ୍କୁ ବୁଝିବା ପାଇଁ ସବୁବେଳେ ସମର୍ଥ ହଉଥିଲେ। ୟାଙ୍କୁ ବହୁତ ଭଲ ପାଉଥିଲେ, କାରଣ ୟାଙ୍କର କଥାଟା ସବୁ ସିଧାସଳଖ, ଇଏ ବୁଲେଇ ଚାଲେଇକିରି ଏପଟ ସେପଟ ସିଧାସଳଖ କଥାବାର୍ତ୍ତା କରନ୍ତି। ଆଉ ବିଜୁବାବୁଙ୍କୁ ସେଟା ଭଲ ଲାଗେ ଏବଂ ସେ ଅଳ୍ପ କଥା ଶୁଣିବା ପାଇଁ ଚାହାନ୍ତି, ତେଣୁ ଅଳ୍ପ କଥାରେ ସେ ବହୁତ କଥା ବୁଝେଇ ପାରନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ତାଙ୍କର ଭଲ ନାଁ କରିଥିଲେ।
ପୋଲିସ ଆଇନ ସଂସ୍କାର ଆଣିବା ଦିଗରେ ମଧ୍ୟ ଅନେକ କାମ
ତାଙ୍କ କରିଛନ୍ତି। ସେ ପୋଲିସ ଆଇନର ସଂସ୍କାର କେନ୍ଦ୍ର ସେଟା ସେ ମଧ୍ୟ ଆରମ୍ଭ କରିଥିଲେ। ମୁଁ ଯେତେବେଳେ ସ୍ପେଶାଲ ସେକ୍ରେଟାରୀ ଥିଲି ହୋମରେ, ମୁଁ ମଧ୍ୟ ତାକୁ ଆଗେଇଥିଲି, ପୋଲିସ ଆଇନ ଆଉ ଜେଲ୍ ଦିଟାଯାକ। ତେଣୁ ମୋ ପାଇଁ ଗୋଟେ ଆଦର୍ଶ ଥିଲେ ଏବଂ ଚାଲିଗଲେ ଆଉ।
ତ ଶୁଣୁଥିଲେ ବିପିନ ବିହାରୀ ମିଶ୍ର, ଇଏ ମଧ୍ୟ ପୂର୍ବତନ ପୋଲିସ ଡିଜି ଏବଂ ତାଳଚେର ମାଟିର ପୁଅ, ଦୁଇ ଜଣ ଯାକ ଯାହା ସୂଚନା ଦଉଥିଲେ କି ତାଳଚେର ମାଟିର ପ୍ରଥମ ଆଇପିଏସ୍ ଏବଂ ପ୍ରଥମ ଡିଜିପି ଏବଂ ତାଙ୍କର ଦେହାନ୍ତ ହୋଇଛି। କେବଳ ତାଳଚେର ମାଟି ନୁହଁ, ତାଳଚେର ମାଟି ସହିତ ଏ ଓଡ଼ିଶା ମାଟି ଆଜି ଏକ ସୁଯୋଗ୍ୟ ସନ୍ତାନକୁ ହରାଇଛି ଏବଂ ଯାହାର ଅବଦାନ ରହିଥିଲା ପୋଲିସ ସଂସ୍କାର ଆଇନ କ୍ଷେତ୍ରରେ ଅବଦାନ ରହିଥିଲା, ଏବଂ ଭାଷା ସାହିତ୍ୟ କ୍ଷେତ୍ରରେ ଅବଦାନ ରହିଥିଲା, ସଂସ୍କୃତି କ୍ଷେତ୍ରରେ ଅବଦାନ ରହିଥିଲା ଏବଂ ଶିକ୍ଷା କ୍ଷେତ୍ରରେ ଅବଦାନ ରହିଥିଲା। ସେ ଭଳି ସୁଯୋଗ୍ୟ ସନ୍ତାନକୁ ଆଜି ଓଡ଼ିଶା ମାଟି ହରାଇଛି। ନିଶ୍ଚିତ ଭାବରେ ଓଡ଼ିଶାର ପୋଲିସ ଜଗତ ପାଇଁ ଏକ ନିଶ୍ଚିତ ଭାବରେ କ୍ଷତି, ଅପୂରଣୀୟ କ୍ଷତି।